ତେବେ ଖସିଥିଲେ ବଡ଼ଠାକୁର ବଳଭଦ୍ର। ଏବେ ହଠାତ୍ ଖସିପଡ଼ିଲା ଲିଙ୍ଗରାଜଙ୍କ ମହାଦୀପ। ଦୁଇଟା ବଡ଼ ଅଘଟଣ ଦେଉଛି କି ସନ୍ଦେଶ? ସପ୍ତାହକ ଭିତରେ ଦୁଇ ଦୁଇଥର ହେଲା ଭୂକମ୍ପ। ସତ ହୋଇଯିବ କି ବୈଜ୍ଞାନିକଙ୍କ ଆକଳନ? ଭୁବନେଶ୍ୱରରେ ଭୂକମ୍ପ, ପୁରୀରୁ ଆସିବ ସୁନାମୀ। ବୋଧହୁଏ କଳିଯୁଗ ଏବେ ତା ଶେଷ କାଳରେ ପହଞ୍ଚି ସାରିଛି। ଭୂକମ୍ପରେ ଥରି ଉଠିବ ପୁରା ଧରିତ୍ରୀ, ସାରା ଜୀବଜଗତ। ସୁନାମୀରେ ମାଡ଼ି ଆସିବ ସମୁଦ୍ର। ମାଳିକାରେ ଲେଖାଥିବା କଥା ସତ ହୋଇଯିବ। ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ। କିନ୍ତୁ ଏସବୁ କେହି ଦେଖିବାକୁ ନଥିବେ। ଆମେ ଏମିତି କହିବାର କାରଣ, କଳିଯୁଗର ଚଳନ୍ତି ଭଗବାନ ତଥା ଶ୍ରୀମନ୍ଦିରର ବଡ଼ ଠାକୁର ପ୍ରଥମେ ଏମିତି ଏକ ସନ୍ଦେଶ ଦେଇଥିଲେ। ଏବେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାଶିବରାତ୍ରିରେ ସମାନ କଥା ଯେମିତି ଚେତାଇ ଦେଇଛନ୍ତି। ସେବେ ରଥ ଉପରୁ ବଡ଼ ଠାକୁର ବଳଭଦ୍ର ଖସି ପଡ଼ିବା ଆଉ ଏବେ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ଜ୍ୟୋତି ଖସି ଲିଭିଯିବା, ଏ ଦୁଇଟି ବଡ଼ ଅଘଟଣ କି ସନ୍ଦେଶ ଦେଉଛି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା, ଆଲୋଚନା ଆଉ ସମାଲୋଚନା। ଭଗବାନ ତାଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ଭକ୍ତର ବିଶ୍ୱାସ ଏତେ ଯେ କୁହାଯାଏ ଭଗବାନଙ୍କ ଇସାରା ବିନା ଧରିତ୍ରୀରେ ପତ୍ରଟିଏ ବି ହଲେ ନାହିଁ। ତେଣିକି ରଥରୁ ବଳଭଦ୍ର ଖସି ପଡ଼ିବା ହେଉ କି ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ଜ୍ୟୋତି ଖସି ପଡ଼ିବା ହେଉ, ଏସବୁ ମଧ୍ୟ ସେଇ ଭଗବାନଙ୍କ ଇଚ୍ଛାରେ ହେଉଛି। ତେବେ କାହିଁକି ନିଜେ ଭଗବାନ ଏମିତି କରାଉଛନ୍ତି? ଏହା ପଛରେ ଠାକୁରଙ୍କର କି ଇଚ୍ଛା ରହିଛି? ମଣିଷ ସମାଜକୁ ଭଗବାନ କି ସନ୍ଦେଶ ଦେଉଛନ୍ତି? କ'ଣ ଭକ୍ତି ଅଭାବରୁ ଏସବୁ କାଣ୍ଡ ଘଟୁଛି, ନା ଭକ୍ତଙ୍କ ଉପରେ ରାଗିଗଲେଣି ଭଗବାନ? ଏସବୁ ଅଘଟଣ କେବଳ ସୂଚାଉଛି ଦୁନିଆରେ ମଣିଷ କରୁଥିବା କୁକର୍ମ ଓ ତାର ପାପର ଘଡ଼ା ପୁରିଗଲାଣି। ଏବେ ସ୍ୱୟଂ ଭଗବାନ ମଣିଷ ହାତରେ ବିନାଶ ହେଉଥିବା ପ୍ରକୃତି ଓ ପ୍ରବୃତ୍ତିର ବିନାଶ ଲେଖା ଲେଖିବେ। ଏମିତି ଆମେ କହିବାର କାରଣ ହେଲା, ଗଲା ସପ୍ତାହକ ମଧ୍ୟରେ ଦୁଇ ଦୁଇଥର ହେଲା ଭୂମିକମ୍ପ। ପ୍ରଥମେ ରାତି ଅଧରେ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ପ୍ରଚଣ୍ଡ ଭୂକମ୍ପ ହେଲା। ସାରା ପୁରୀ କିଛି ସେକେଣ୍ଡ ପାଇଁ ଦୋହଲିଗଲା। ଲୋକେ ହୋଟେଲ ଓ ଘରୁ ଭୟରେ ପଦାକୁ ବାହାରି ଆସିଲେ। ସେମିତି 2 ଦିନ ତଳେ ଅର୍ଥାତ୍ ମଙ୍ଗଳବାର ରାଜଧାନୀ ଭୁବନେଶ୍ୱର ସମେତ ବାରିପଦା, ବାଲେଶ୍ୱର, ପାରାଦୀପ ଓ ବ୍ରହ୍ମପୁରରେ ଭୂକମ୍ପର ଝଟକା ଲୋକଙ୍କ ଛାତି ଥରାଇ ଦେଇଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ବା ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜିର ସୂଚନା ଅନୁସାରେ ସକାଳ 6ଟା 10 ମିନିଟ୍ ବେଳେ ବଙ୍ଗୋପସାଗରରେ ଭୂମିକମ୍ପ ହୋଇଥିଲା। ପୁରୀ ସମୁଦ୍ରରେ ପ୍ରାୟ 91 କିଲୋମିଟର ଗଭୀରତାରେ ଏହି ଭୂକମ୍ପ ସୃଷ୍ଟି ହୋଇଥିଲା, ଯାହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଝଟକା ଅନୁଭବ କରିଥିଲେ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 5.1। ପ୍ରାୟ 2ରୁ 3 ସେକେଣ୍ଡ ପାଇଁ ଥରିଯାଇଥିଲା ଏସବୁ ଏରିଆ। ଅନ୍ୟ ପକ୍ଷରେ ଲିଙ୍ଗରାଜ ମନ୍ଦିରରେ ଜ୍ୟୋତି ଖସିପଡ଼ିବାର 24 ଘଣ୍ଟା ବି ପୂରିନି, ଗୁରୁବାର ଆସାମରେ ଅନୁଭୂତ ହୋଇଛି ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.0। ରାତି ପ୍ରାୟ 2ଟା 25 ମିନିଟ୍ରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ମୋରିଗାଁଓ ସମେତ ଗୌହାଟୀ, ଶିଲଂ ଓ ଆସାମର ଅନ୍ୟାନ୍ୟ ସ୍ଥାନରେ ବି ଭୂକମ୍ପ ଝଟକା ଦେଇଥିଲା। ଲୋକ ଭୟଭୀତ ହୋଇ ଘରୁ ପଦାକୁ ବାହାରି ଆସିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ କୌଣସି ସୂଚନା ଆସିନି। ବୈଜ୍ଞାନିକଙ୍କ ମତରେ ଯେବେ ବି ସମୁଦ୍ରରେ ଭୂକମ୍ପ ଆସେ, ପରେ ପରେ ସୁନାମୀ ଭୟ ଘାରେ। ଓଡ଼ିଶାରେ ସପ୍ତାହକ ମଧ୍ୟରେ ଦୁଇ ଦୁଇଟି ଭୟଙ୍କର ଭୂକମ୍ପ ଝଟକା ପୁରୀ ସମୁଦ୍ରରେ ସୁନାମୀ ଆସିବାର ଭୟ ଘାରିଛି। କିନ୍ତୁ ଯଦି ଆଗକୁ ଭୂକମ୍ପ ହୁଏ କିମ୍ବା ଭୂକମ୍ପର ମାତ୍ରା ବେଶୀ ରୁହେ, ତେବେ କ'ଣ ପୁରୀ ସମୁଦ୍ରରେ ସୁନାମୀ ଆସିଯିବ? ପୁରୀ ସମୁଦ୍ରରେ ସୁନାମୀ ସମ୍ଭାବନା ନେଇ କ'ଣ ବୈଜ୍ଞାନିକଙ୍କ ମତ, ତାହା ମଧ୍ୟ ଥରେ ଜାଣି ନିଅନ୍ତୁ। ପୁରୀ ସମୁଦ୍ରର 91 କିଲୋମିଟର ତଳେ ଭୂକମ୍ପ ସୃଷ୍ଟି ବଡ଼ ବିପଦର ସୂଚନା ଦେଉଛି, କାରଣ ପୁରୀ ସମୁଦ୍ର ତଳେ ଫଲ୍ଟ ଲାଇନ୍ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି।
ତେଣୁ କୌଣସି ବି ମୁହୂର୍ତ୍ତରେ ପୁରୀ ସମୁଦ୍ର ଭୟଙ୍କର ହୋଇପାରେ, ବଦଳି ଯାଇପାରେ ସ୍ଥିତି। ଓଡ଼ିଶା ଜାପାନ ଓ ଫିଲିପାଇନ୍ସ ପରି ସୁନାମୀ ବିପଦର ସାମ୍ନା କରିପାରେ। ତେଣୁ ସମ୍ଭାବ୍ୟ ଫଲ୍ଟ ଲାଇନ୍ ନେଇ ତର୍ଜମା ଜରୁରୀ ବୋଲି ଭୂତତ୍ତ୍ୱବିତ୍ ମତ ଦେଲେଣି। ଏଣେ ମନ୍ଦିରରେ ଏପରି ସବୁ ଅଘଟଣ, ସେପଟେ ବାରମ୍ବାର ଭୂକମ୍ପ ଝଟକା ମଣିଷ ମନରେ ଅନେକ ଆଶଙ୍କା ସୃଷ୍ଟି କଲାଣି। ଯେମିତିକି ଭୂକମ୍ପରେ ଗଳିପଡ଼ିବ ଭୁବନେଶ୍ୱର ନା ସୁନାମୀରେ ଭାସିଯିବ ପୁରୀ, ବୁଡ଼ିଯିବ ଶ୍ରୀମନ୍ଦିର। ଦେଖାଯାଉ ଭଗବାନଙ୍କ ଏ ସତର୍କ ସନ୍ଦେଶ ମଣିଷକୁ କେଉଁ ଆଡ଼କୁ ନେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।